ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ରଶ୍ମି ବାବା, କେମିତି ଅଛ?
ଭଲ।
ଭଲ ଅଛ? ଭଲ ତ ଅଛ, କିନ୍ତୁ ପାଗଟା କେମିତି ହେଇଛି କୁହନା?
ପାଗଟା ଟିକେ କୁହୁଡ଼ିଆ ରକ ହେଇଛି ଆଉ।
କୁହୁଡ଼ିଆ ଆଉ ମେଘୁଆ ଟିକେ ହେଇଛି ନା?
ହଁ।
ଆଉ ଏ କୁହୁଡ଼ିଆ ମେଘୁଆର କ'ଣ କ'ଣ ଖାଦ୍ୟ ବନା ହୁଏ କୁହ କୁହ।
ଚିକେନ।
କୁହ।
ଚିକେନ।
କୁହ। ଆଜି ଚିକେନ୍ ଆଣ, ଆଜି ଚିକେନ୍ ଖାଇବା ହେଲା।
ହଉ ହଉ।
ଏନା ପାଗଟା ମେଘ ମେଘ ଦେଇଛି ଆଉ ଚିକେନ୍ କରିକି ଟିକେ ଖାଇଦେବା ଭାତ ନା କ'ଣ?
ହଉ ହଉ।
ଆଉ ରଶ୍ମି ବାବା, ଆଜି ତୁମର ଯା 3 ଦିନ ଛୁଟି।
ହଁ। ହଁ।
ଯା 3 ଦିନ ଆମର ଖିଆ ଚାଲିବ ନା କ'ଣ?
ଖାଲି କମାଣି ତ ନଥିବ, କିନ୍ତୁ ଖାଲି ଖର୍ଚ୍ଚ କରିବା ଆଉ।
ଶନିବାର ଅଛି ଛୁଟି, ରବିବାର ଅଛି, ସୋମବାର ଅଛି, ମଙ୍ଗଳବାର ଦିନ ରଶ୍ମି ବାବା
କାମ ନାହିଁ ମାନେ ପଇସା ନାହିଁ କି ଖାଇବା ନାହିଁ, କିଛି ଆଣିକି ଦେମିନି।
ସେମିତିକା କହିଲେ ହବନି।
ହଉ, ଆଣିବା ଆଣିବା।
ଆଉ ଆଜି ଯାଅ ଚିକେନ୍ ନେଇ ଆସିବ, ଆଜି ଚିକେନ୍ ଆଉ ଭାତ ଖିଆଯିବ ହେଲା।
ହଉ ହଉ।
ନା କ'ଣ?
ହଁ।
ଜଲ୍ଦି ଯାଅ।
ନିଶ୍ଚିତ।
ମୁଁ ତାହେଲେ ମସଲା ରେଡ଼ି କରିଦେନି।
ହଁ।
ହଉ ସାଙ୍ଗମାନେ, ରଶ୍ମି ବାପା ଗଲେ ଏବେ ଚିକେନ୍ ଆଣିତେ ଆଉ ଚିକେନ୍ ନେଇ ଆସିଲେ। ଖାଇବା ପାଗଟା ତ ଦେଇଛି ଆଉ ରଶ୍ମି ବାବା ଚିକେନ୍ ନେଇକି ଆସିଗଲେଣି। ରଶ୍ମି ବାବା, ଚିକେନ୍ ନେଇକି ଆସିଗଲ?
ଆରେ। ଖାଇନି ଆଉ ଚିକେନ।
କେତେ ଚିକେନ୍ ଆଣିଛୁ ଆଜି?
750।
କଷା ତାହେଲେ ଖାଇବା।
ଯାହା ଖାଇବ ଖାଇବ।
କଷା।
ସେତିକି ଖାଇବ।
ଚିକେନ୍ କଷା ଆଉ ତା ସାଙ୍ଗକୁ ମୁଢ଼ି।
କଷା ଖାଅ, ଝୋଳ
ଚିକେନ୍ କଷା ମୁଢ଼ି ନା କ'ଣ?
ହଁ, ଯାହା ଖାଇବ ଖାଇବ।
ମୁହଁଟା ତୁମର ଶୁଖି ଯାଇଛି କାହିଁକି?
ଶୁଖିବ କେନେ?
ଶୀତର?
ଶୀତ।
ଶୀତ ଯୋଗୁରୁ। ହଉ, ଦିଅ ତାହେଲେ ଚିକେନଟାକୁ।
ନିଅ ନିଅ।
ଆଜି ପଛୁଆ କିନ୍ତୁ ଆଇନେ କହିବେ, ଏ ଚିକେନ୍ ହେଇଛି ଚିକେନ୍।
ଯାହା ହଉ, ତାଙ୍କର ଖାଇବେ ସମସ୍ତେ ଆଉ।
ଚାଲନ୍ତୁ।
ପାଗ ଗୋଟେ ହେଇଛି।
ଚିକେନଟା ଟିକେ ଧୋଇକି ତାକୁ ଆଗେ ସଫାସୁତୁରା ଟିକେ କରିନେବା, ତାପରେ ରାନ୍ଧେଙ୍ଗା।
କନକଲତା ବସିକି ବର୍ତ୍ତମାନ କଷାକଷିରେ ବ୍ୟସ୍ତ ହେଇଛନ୍ତି।
ମସଲା କଷା।
ଆଚ୍ଛା, ଚିକେନ ସେଠି ରେଡ଼ି ହେଇକି ବସିଛି, ଧୁଆ ଧୁଇ ହେଇକି।
ଧୁଆ ଧୁଇ ହେଇଛି।
ଆଳୁ କଷା ହେଇଯାଇଛି, କଷା ନୁହେଁ ଯେ ଭାଜି ଦିଆହେଇଛି ନା। ତାପରେ ମସଲା କଷା ଚାଲିଛି, ଚିକେନ ୟା ପରେ ପଡ଼ିବ ଆଉ ନା। ଆଚ୍ଛା, ହଉ ହଉ।
ଗୋଟେ ମିନିଟ୍। ମାନେ ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଏଇ ଚିକେନ୍ କଷା ଆପଣ ଦେଖୁଛନ୍ତି, ଏଇ କେଡ଼େ ସୁନ୍ଦର ଦେଖାଯାଉଛି ଚିକେନଟା। ଆଉ ବସିକି ସେଠି ରଶ୍ମି ବାପା ମୋବାଇଲ ଦେଖିବାର ମାତେ। ରଶ୍ମି ବାପା, କ'ଣ ଚିକେନ୍ କଷା ଖାଇବନି?
ହଁ, ଖାଇବା ଖାଇବା।
ଖାଇବ ଯଦି ଜଲ୍ଦି ଜଲ୍ଦି ଆସ, ନହେଲେ ମୁଁ ସବୁ ଖାଇଦେବି।
ବ୍ଲଗ ଚାଲିଛି ନା? ହଉ ହଉ।
ଆସ।
ହଁ, ଯିବା ଖାଇବା।
ଆଉ ଚିକେନ୍ କଷା ପୁରା ରେଡ଼ି, ତୁମ ଗୁଡ଼ ଚିକେନ୍ ଗୁଡ଼ ବି ପୁରା ରେଡ଼ି।
ହଉ ହଉ।
ସାଙ୍ଗମାନେ, ରଶ୍ମି ବାପା ଟିକେ ଚିକେନ୍ ଗୁଡ଼ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଯେବେ ବି ଚିକେନ୍ ଆସେ, ଆମର ଗୁଡ଼ ଚାରିଟା ଆସେ। ସେ ଇଏ ବି ଖାଆନ୍ତି, ଆମ କଛୁଆ ବି ଖାଏ, ସମସ୍ତେ ଖାଆନ୍ତି ଗୋଟେ ଚିକେନ୍ ଗୁଡ଼। ତେଣୁକରି ଚିକେନ୍ କଷା ତ ବାସ୍ନା ତ ଏତେ ରହିଛି, ମୁଁ ତ ରହିପାରୁନାହିଁ। ଚାଲ ଟିକେ ଚିକେନ୍ଟା ଟେଷ୍ଟ କରିଦେବା। କାଲି ଆସ ଜଲ୍ଦି।
ହଉ।
ଇଏ ବି ପୁଣି ଚୁଲିରେ ହେଉଛୁ, ଟିକେ ପବନ ବାହାର ଦଉଛୁ। ବଢ଼ିଆ ସେଣ୍ଟ ହଉଛି। ଗରମ ଗରମ ଚିକେନ କଷା କିଏ ଖାଇବ? ଜଲ୍ଦି ପଳେଇ ଆସ। ରଶ୍ମି ବାବା, ଜଲ୍ଦି ପଳେଇ ଆସ, ଚିକେନ କଷା ପୁରା ରେଡ଼ି। ଦେଖିବ, ଚାଲି ଆସ, ତୋ ପାଟିରୁ ନାଳ ପଡ଼ି ପଡ଼ିବ। ଚିକେନ କଷା ଆମର ରେଡ଼ି ହେଇଗଲାଣି, ଆଉ ଖାଲି ଖାଇବା ଲୋକ ପାଖକୁ ଆସିନା ହେଲା। ଏଇ ବସିକି ସେଠି ସେ ମୋବାଇଲ ବାଛୁଛନ୍ତି ଆଉ ଚିକେନ ଖାଇବେନି ପ୍ରାୟ ନା ରଶ୍ମି ବାବା?
ନା, କଷାଟା ବାହାରିଲେ ମୁଁ ଖାଇନି।
ଖାଇବ? ମୁଁ ତ ଭାବୁନି ତମେ ଖାଇବନି ନା କ'ଣ, ତୁମେ ମୋବାଇଲ ଦେଖୁଛ ଆଉ।
ମୋବାଇଲ ଦେଖୁଛି, ସେଠି ବାହାରିନି ଆଉ, ମୁଁ ଜାଣିଛି ବାହାରିବ, ବାହାରିଲେ ଯିମି ଆଉ।
ଟିକେ ବାଡ଼ିଆଡ଼େ ଯିବା, ଧଣିଆ ପତ୍ର ଆଣିବା ଏଥିରା।
ଯାଅ ନେଇ।
ଯା ଏଥିରା ବାଡ଼ିଆଡ଼େ ଯାଏ ଧଣିଆ ପତ୍ର। ଆମର ଏଠି ଲଙ୍କା ଗଛ ସବୁ ଲଗା ହେଇଛି, ବୁଢ଼ାରେ ବସିକି ଦେଖନ୍ତୁ।
ଗୋଲ ଲଙ୍କା ସବୁ।
ସବୁ ହେଇ କେତେ ବୁଢ଼ା ବୁଢ଼ା ଲଙ୍କା ଦେଖନ୍ତୁ, ଆପଣମାନେ ବି ଖାଇପାରିବେ, ରାଗ ବହୁତ ଏ ଲଙ୍କା।
ଫାଳ କରିକି ଖାଇବ।
ହୁଁ, ଆଉ ଏଠି ଲଗା ହେଇଛି ବିମ୍ ଗଛ ସବୁ, ବୁଢ଼ାରେ ବସିକି ବିମ୍ ଗଛ ଲଗା ହେଇଛି। ବିମ୍ ବି ନାହିଁ ଆସିଗଲାନି, ହେଇ ଫୁଲ ଆସିଗଲାଣି, ବିମ୍ ଧରିବ। ରଶ୍ମି ବାବା, ଆମ ଗଛ ନାହିଁ, ବିମ୍ ଗଛର ଫୁଲ ଆସିଗଲାଣି, ଚାମ୍ପୁ ଆସିଗଲାଣି, ଏଥର ବିମ୍ ଖିଆଯିବ। ଆଉ ସବୁ ବିମ୍ ଲାଗିଛି। ଏଠି ବାଇଗଣ ଗଛ ଲାଗିଛି ଏଇ। ଆଉ ଏଠି ପଡ଼ିଛି ଆମର ଶାଗ ତଳା। ଆଉ ଏଠି ଆମର ପିଢ଼ାକୁ ମଡ଼ା ହେଇଛି ନାଉ ଗଛ। ଏଇ ଏମିତି ଏମିତି ଗଛ ସବୁ ଲାଗିଛି।
ବାଡ଼ିକି ଯିବା, ଦିଟା ଧଣିଆ ଆଣିତେ। ଏଇଠି ଶାଗ ପଡ଼ିଛି, ଚାଲନ୍ତୁ ଯିବା ବାଡ଼ିରେ। ଆସିଗଲା ଆମ ଧଣିଆ ଗଛ। କେତେ ଗୁଡ଼ା ଧଣିଆ ହେଇଛି। ଆଉ ଟିକେ ବାଇଗଣ ଗଛ ଲଗା ହେଇଛି। ଏଟା ଧଣିଆ ନେଇକି ପଳେଇବା। ଏଟା ବଡ଼ ବଡ଼ ଗଛ ନ ନେଲେ ହବନି। ଆସିଗଲା ଆମର ବାଡ଼ି ଧଣିଆ। ହେଇଗଲା। ଆଉ ଏଇଟା ହେଲା ଆମ ଟିବେଲଟି। ଏ ଟିବେଲ ଧୋଇ ନେବା। ସବୁ ଖାଇତେ ହେଇଗଲେନି। କ'ଣ ଚିକେନ୍ କେମିତି ହେଇଛି? କ'ଣ ଛୁଆ, କେତେ ହେଇଛି? ବଢ଼ିଆ ହେଇଛି। ଆ କଛାର ପୁରା ଚାଙ୍ଗା। ଆଉ ଦେବେ ମତେ ରଶ୍ମି ବାବା, ରଶ୍ମି ବାପା।
ଆରେ।
ଆଉ ଖାଉଛ ଯେ ଶୁଣୁନ ଆଉ ନୁହଁ?
ଭଲ ହେଇଛି।
ଭଲ ହେଇଛି। ବର୍ଷା, ଚିକେନ୍ କେମିତି ହେଇଛି? ହଉ, ଖାଇନିଅ। ସାଲାଡ଼ ରଶ୍ମି ବାପା କରୁଛନ୍ତି। ରଶ୍ମି ବାପା ସାଲାଡ଼ ଭଲ ବନାନ୍ତି ନା କ'ଣ ରଶ୍ମି ବାପା? ସାଲାଡ଼ର ପୁରା ଖଟା ପାଣିର ପୁଚକା ପାଣି ଯେ ଖଟା ପାଣି, ସେଇ ଟେଷ୍ଟ ଆସୁଛୁ, ମସ୍ତ ହେଇଛି। ହଉ, ଖାଇନିଅ, ମୋତେ ବି ଭୋକ କଲାଣି, ମୁଁ ବି ଯାଉଛୁ ଖାଇଦେବି ନା କ'ଣ? ଆଉ କିଏ କ'ଣ ନବ?
ଆଜ୍ଞା।
ଖରାରେ ବସିକି ଚିକେନ ତରକାରୀ ଭାତ ପୁରା ମଜା ନେଉଛ ନୁହଁ? ଆଉ ଚିକେନ ତରକାରୀ ତ ଖାଉଛ, କାହିଁ ମୋତେ ତ ଥରେ ବି ଡାକୁନ।
ତୁମେ ତମର ଭିଡ଼ିଓ କର, ଆମେ ଖାଇଦିଏ।
ରଶ୍ମି ବାପାର ଖାଇବାର ଖାଲି ମାନେ ଦରକାର ନା କଣ? ଆଉ କ'ଣ ନବ?
ହଁ, ଯାହା ଅଛି ହେଇଯିବ।
ହେଇଯିବ। ଚିକେନ ଝୋଳ ନିଅ, ତମର ଝୋଳ ସରିଗଲା। ନବ? ଦେମି। ଚାଲ ତ ସାଙ୍ଗମାନେ, ମୁଁ ବି ଖାଇତେ ବସିଯିବି। ସମସ୍ତଙ୍କୁ ଖାଇତେ ଦେଇଦେଇଛି, ଆଉ ବାକି ମୁଁ ବାକି ଅଛି। ବର୍ଷା ବର୍ଷା ହେଇଛି ନବୁ?
ଆଉ କିଛି ନେବେନି।
ସାଙ୍ଗମାନେ, ଏବେ ରାତି ହେଇଗଲାଣି ଆଉ ବହୁତ ଜୋର ଶୀତ ପଡ଼ିଛି। ଆମେ ତ ଖାଇ ଖୁଆକି ଏବେ ସବୁ କାମ ଦାମ ସାରିକି ଦେଖନ୍ତୁ ଘର ଗୋଟେ ଜାଗା ରଖି କୋଣରେ ବସିଯାଇଛୁ, କାହିଁକି ନା ଏତେ ଶୀତ ପଡ଼ିଛି ଯେ ସକାଳ ମାନେ ବାହାରକୁ ବାହାରିତେ ଡର ମାଡ଼ୁଛୁ, ଆଉ ସନ୍ଧ୍ୟା ମାନେ ବାହାରକୁ ଯାଇତେ ବି ଡର ଲାଗୁଛୁ। ମାନେ ରାତି ହେଲା ବେଳକୁ ଖାଇବା ପାଇଁ ବି ଏତେ ଭୟ ଲାଗୁଛୁ ନା କ'ଣ ରଶ୍ମି ବାବା? ଏଇ ରଶ୍ମି ବାବାକୁ ଦେଖ, ପୁରା ଟୋପି, ଜ୍ୟାକେଟ୍, ସୁଟ୍, ସକ୍ସ ସବୁ ପିନ୍ଧିକି ବସି, ମାନେ ଏତେ ଶୀତ ପଡ଼ିଛି ନା କ'ଣ? ଆଉ ସବୁଦିନକା ପରିକା ଆଜି ଟିକେ ଅଧିକା ଶୀତ ପଡ଼ିଛି ନା?
ହଁ।
ସେଇଥିପାଇଁ ରଶ୍ମି ବାପା ଆଜି ସକାଳୁ ଚିକେନ କଟା ଆଣିଦେଲେ।
ଚିକେନ ଖାଇଲ, ରାତି ବେଳକୁ ଫେର ଆଉ ଥରେ ଘିନି ଆଣ କାହାକୁ।
ଚିକେନ ପକୋଡ଼ା ନାଇଁ କ'ଣ? ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ରହୁଛି ଆଜିକା ମାନ, ବାଏ ବାଏ।
ଜୟ ଜଗନ୍ନାଥ।
Good night. ପୁଣି ଦେଖାହବ ନୂଆ ଏକ ବ୍ଲଗ୍ରେ ନା କ'ଣ ରଶ୍ମି ବାବା?
ହଁ।
ଚାଲନ୍ତୁ,